ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସକାଳ ହେଇଯାଇଛି। ମୁଁ ଆମ ବାଡ଼ିକୁ ଆସିଥିଲି। ଆମେ ଯେଉଁ ଲଗେଇଛୁ ଗେଣ୍ଡୁ ଗଛ ଆଉ ଟଗର ଗଛ, ସେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଆପଣମାନେ ଦେଖିପାରୁଥିବେ। ବାଡ଼ିପଟର ଦୃଶ୍ୟ ତ ସକାଳୁ ବହୁତ ଭଲ ଲାଗେ। ମୁଁ ସେଥିପାଇଁକି ସବୁଦିନ ଟିକେ ବାଡ଼ିପଟକୁ ବୁଲିବାକୁ ଆସେ। ଏବେ ମୁଁ କ'ଣ କରୁଛି ନା, କଖାରୁ ଫୁଲ ନେଇକି ଯାଉଛି, ତା ଦେହରେ କଖାରୁ ଫୁଲ ବଡ଼ା କରିବି ଆଉ ଆପଣମାନଙ୍କୁ ଦେଖେଇବି ଗାଁ ଷ୍ଟାଇଲରେ କିଭଳି ଭାବରେ କଖାରୁ ଫୁଲ ବଡ଼ା କରାଯାଏ। ଆଉ ବଜାରରେ ତ ଏବେ ବି ମିଳିଯାଉଛି କଖାରୁ ଫୁଲ, କିନ୍ତୁ ନିଜ ବାଡ଼ିରେ ଲଗେଇକି ତାକୁ ତୋଳିକି ସେଥିରେ କିଛି ପ୍ରସ୍ତୁତ କରି ଖାଇବା, ତା ମଜା କିଛି ନିଆରା। ବାସ୍, ଏବେ ମୁଁ ସବୁ କଖାରୁ ଫୁଲକୁ ତୋଳି ନେଇଛି। ଏବେ ସେଥିରୁ କ'ଣ କରିବା ନା, ସବୁ ଅନ୍ନେସେସରି ପାର୍ଟ ସବୁକୁ ଏମିତି ଅଲଗା କରିନେବେ। ଦେଖନ୍ତୁ, ମୁଁ କେଉଁ କେଉଁ ପାର୍ଟ ତା'ର କାଢ଼ିକି ଅଲଗା କରୁଛି। ଦେଖନ୍ତୁ, ଭଲ ଭାବରେ ତାକୁ ବାଛିଦେଲି। ତାପରେ କ'ଣ କରିବା ନା, ତାକୁ ଟିକେ ଝାଡ଼ିଦେବେ, କାହିଁକିନା ସେଥିରେ ପିମ୍ପୁଡ଼ି ବା ପୋକ ବି ରହିଥାନ୍ତି। ସେଥିପାଇଁ ତାକୁ ଭଲସେ ଝାଡ଼ିକି ରଖିବେ। ଏହାପରେ ତାକୁ ଧୋଇଦେବେ ଟିକେ। ଧୋଇକି ଝାଡ଼ିକିରି ତାକୁ ମୁଁ ଏବେ ସଜାଡ଼ିକି ଗୋଟେ ପ୍ଲେଟ୍ରେ ରଖିଦେଲି। ଦେଖନ୍ତୁ, ଏଭଳି ଭାବରେ ତାକୁ ସଜାଡ଼ିକି ରଖିଦେବେ। ବାସ୍, ଏପଟେ କ'ଣ କରିବା ନା, ଗୋଟେ ବାଉଲରେ ବେସନ ନେଲି। ବେସନ ଯେତିକି ନେବେ ସେତିକି ପରିମାଣର ଚାଉଳ ଚୁନା ନେବେ। ଆପଣ ଚାହିଁଲେ ମଧ୍ୟ ଚାଉଳକୁ ବାଟିକି ନେଇପାରିବେ। ଏବେ ଗୋଟେ ପ୍ଲେଟ୍ରେ ଜିରା ଲଙ୍କା ଗୁଣ୍ଡ ଟିକେ ଉଷୁମ କରିକି ତାକୁ ଗୁଣ୍ଡ କରି ନେଇଛି ଏବଂ କରି ପାଉଡ଼ର ନେଲି। ଏହାପରେ ଗୋଟେ ବାଉଲ୍ ନେଲି, ସେଥିରେ ବେସନ, ଚାଉଳ ଚୁନା ଓ ସେ ଯେଉଁ ମସଲାକୁ ନେଇଥିଲି ସେ ସବୁକୁ ଆଡ଼୍ କରିଦେଲି। ଏହାପରେ କ'ଣ କରିବା ନା, ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ଆପଣ ଯେତିକି ଲୁଣ ଖାଇବା ପାଇଁ ପସନ୍ଦ କରୁଥିବେ, ସେଇ ଅନୁଯାୟୀ ଲୁଣ ପକାଇବେ। ବେଶୀ ପକାଇବେନି କି କମ୍ ପକାଇବେନି, ବେଶୀ ପକାଇଲେ ଲୁଣିଆ ହେଇଯିବ। ଏହାପରେ ଅଳ୍ପ ଅଳ୍ପ ପାଣି ଏମିତି ଆଡ଼୍ କରିବେ ଆଉ ତାକୁ ଘାଣ୍ଟି ନେବେ। ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ନେବି, ଯେମିତିକା ତା'ର କୌଣସି ବି ଗେଟା ଅଂଶ ରହିବ ନାହିଁ। ଦେଖନ୍ତୁ, ଏବେ ମୁଁ ତାକୁ ଏଭଳି ଏପଟ ସେପଟ କରିକି ଦୁଇ ପଟ ଭଲ ଭାବରେ ଗୋଳେଇ ଦେଉଛି ଚାମଚରେ। ଆପଣ ଚାହିଁଲେ ଡଙ୍କିରେ କିମ୍ବା ହାତରେ ମଧ୍ୟ ଆକୁ କରିପାରିବେ। ହାତରେ କଲେ ବି ଟିକେ ଶୀଘ୍ର ହେବ। ତାପରେ ତା ଦେହରେ ଆଉ ଯଦି ଦରକାର ପଡ଼ିବ, ଅଳ୍ପ ପାଣି ଆଡ଼୍ କରିପାରିବେ। ମୁଁ ବି ଟିକେ ନାକୁ ଆଉ ପାଣି ଆଡ଼୍ କରିବି। ବେଶୀ ବହଳା ରହିବନି କି ବେଶୀ ପତଳା ରହିବନି। ଦେଖନ୍ତୁ, ଏବେ ମୁଁ ଯେମିତି ଦେଖାଉଛି ସେଇଭଳି ବହଳା ରଖିବେ। ମୁଁ ଟିକେ ପାଣି ଦେଇଦେଲି ଆଉ ବାସ୍ ସେତିକି ରଖିବେ। ଏବେ କ'ଣ କରିବା ନା, ଗୋଟେ ଗ୍ୟାସ୍ର ଫ୍ଲେମ୍ରେ ତାୱା ବସେଇଲି। ତା ଉପରେ ଟିକେ ହାଲକାସା ତେଲ ପକାଇଦେଲି। ତେଲ ପକାଇଲା ପରେ କ'ଣ କରିବେ, ତା'ର ଚାରିପଟେ ତାୱାରେ ତେଲଟାକୁ ଲଗେଇଦେବେ। ଏଇଭଳି ଭାବରେ ତାକୁ ଲଗେଇଦେଲେ କ'ଣ ହେବ ନା, କଖାରୁ ଫୁଲଟା ଆମର ଲାଗିଯିବନି, ତାୱାରେ ଲାଗିଯିବନି, ଛାଡ଼ିଯିବ। ଏମିତି ଘଷି ଘଷି ଦେବେ। ଏହାପରେ କ'ଣ କରିବା ନା, ସେ ପିଠଉରେ ଆମେ କଖାରୁ ଫୁଲକୁ ବୁଡ଼େଇବା। ବୁଡ଼େଇକି ତାୱା ଉପରେ ପକାଇବା। ଏମିତି ସବୁ କଖାରୁ ଫୁଲକୁ ମୁଁ ପକାଇଦେବି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ରେ ଅଛି, ବେଶ ହାଇ ରଖିବେନି। ହାଇ ରଖିଲେ ପୋଡ଼ିଯିବାର ସମ୍ଭାବନା ଅଛି, ତା ଭିତରେ ବି କଞ୍ଚା ରହିବ। ଏବେ ମୁଁ ସବୁଗୁଡ଼ିକୁ ପକାଇ ଦେଇଛି। ତାକୁ ଉପରେ ଟିକେ ହାଲକାସା ତେଲ ଏମିତି ଛିଞ୍ଚି ନେବେ, ବୁଲେଇ ନେବେ। ତାପରେ କ'ଣ କରିବା ନା, କିଛି ସମୟ ପରେ ତାକୁ ମୁଁ ଲୁହା ଖଡ଼ିକା ସାହାଯ୍ୟରେ ଓଲଟେଇ ଦେଇଛି। ଏବେ ଦେଖନ୍ତୁ, ତାର କଲର୍ ବି ବ୍ରାଉନ୍ ଆସିଗଲାଣି। ବାସ୍, ଏବେ କିଛି ସମୟ ପରେ ହେଇଗଲା ମୋର କଖାରୁ ଫୁଲ ବଡ଼ା। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ମଧ୍ୟ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ରହିଲି, ଧନ୍ୟବାଦ।